କିନ୍ତୁ ତମେ ମୋ ପାଖରୁ ଦୂରେଇ ଗଲେ ଏ ଚିକି ବହୁତ ମାଇଣ୍ଡ କରିବ।
ଯଦି ମୋ ଷ୍ଟୁପିଡ୍ ଗାର୍ଲ ଆଉ ଥରେ ବି ଏମିତି କଷ୍ଟ ସହିବା କଥା କହିବେ ନା, ତାହେଲେ ରାମ ମାଇଣ୍ଡ କରିବ। ମୋ ପାଖରେ ରହିବା ପାଇଁ ତମର କୌଣସି ବାହାନା ଦରକାର ନାହିଁ, ବରଂ ଏଇଟା ହେଉଛି ତମର ଅଧିକାର। ଆଉ ଏ ଅଧିକାର ଏ ରାମର ନିଶ୍ୱାସ ଚାଲିଥିବା ଯାଇ ରହିଥିବ।
ଗଣୁଛି ମୁଁ ଜୀବନର ପ୍ରତିଟି ମୁହୂର୍ତ୍ତ, ଛାତି ତଳ ନିଶ୍ୱାସକୁ କରିଛି ଆୟତ୍ତ।
ତୋ ବିନା ମୋ କାହାଣୀଟା ଲାଗେ ଅସମାପ୍ତ। ତୁ ଥିଲେ ପାଖେ ମୋର ନାହିଁ କିଛି ସର୍ତ୍ତ।
ତୋର ମୋର ସମ୍ପର୍କର ସୂତା କହିଦିଏ ଆଜି ଏଇ କଥା, ଯୁଆଡ଼େ ଗଲେ ତୁ ବାଟ ଚାଲୁଥିବି ତୋ ଦେହର ଛାଇ ହେଇ। ଦୁନିଆକୁ ଆସିଛି ମୁଁ ପ୍ରିୟା ତୋରି ପାଇଁ, ତୋ ପାଇଁ, ତୋ ପାଇଁ। ଯିଏ ଯାହା ପାଇଁ ଗଢ଼ା ପାରେନି ଦୂରେଇ ରହି, ଆସୁ ଯେତେ ଝଡ଼ ବାଧା ଆସେ ତା ପାଖକୁ ଧାଇଁ।
ସବୁ କିଛି ଭୁଲି ଯାଇ ନେଲି ତତେ ଆପଣାଇ, ଦୁନିଆ ବି ଜାଣିଗଲା ମୁଁ ଗଢ଼ା ତୋ ପାଇଁ।
ବିଧାତାର ଏଇ ହାତ ଲେଖା ଭାଗ୍ୟ ଲାଗେ ସମ୍ପର୍କ ତୋର ମୋର ସ୍ୱର୍ଗ, ତୁ ମିଳିଗଲୁ ସବୁ ପାଇଗଲି, ଆଉ କିଛି ଲୋଡ଼ା ନାହିଁ।
ଭରା ଭରା ଲାଗେ ଜୀବନଟା ତୋରି ପାଇଁ, ତୋ ପାଇଁ, ତୋ ପାଇଁ।
Stranger girl, stranger girl, ଓ ଷ୍ଟ୍ରେଞ୍ଜର ଗାର୍ଲ, କଣ ହେଲା? ତମେ ସେଠି କାହିଁ ଛିଡ଼ା ହେଇଛ? କଣ ହେଲା ଷ୍ଟ୍ରେଞ୍ଜର ଗାର୍ଲ? କଣ ତମର କିଛି ପ୍ରୋବ୍ଲେମ ଅଛି କି? ତମେ କହୁଛ କହୁନ କାହିଁକି? ତମେ ଏମିତି ଉଠିଗଲ କଣ ପାଇଁ?
ନାଇଁ, କିଛି ନୁହେଁ, ମୁଁ ଠିକ୍ ଅଛି।
ମିଛ କଥା। ତମେ ଏଇଠିକି ଆସିଲ, ଚୁପଚାପ ବସ। ଆସ ଆସ, ମୋ ସହିତ ଆସ ଆସ।
କ'ଣ ହେଲା ରାମ?
ଷ୍ଟ୍ରେଞ୍ଜର ଗାର୍ଲ, ମୋତେ ଏମିତି କାହିଁ ଲାଗୁଛି ଯେମିତି ମୁଁ ତମକୁ ଆଗରୁ ଜାଣିଛି? ମୋତେ ଏମିତି ଲାଗୁଛି ଯେମିତି ତମକୁ ଆଗରୁ ଏମିତି ଆଘାତ ଲାଗିଥିଲା ଆଉ ମୁଁ ତମର ସେବା କରୁଥିଲି। କ'ଣ ସତରେ ତମେ ମୋ ଲାଇଫରେ ଆଗରୁ ଆସିଛ?
ହଁ ରାମ, ମୁଁ ତମ ଲାଇଫରେ ବହୁତ ଆଗରୁ ଅଛି ଆଉ ଆଗକୁ ବି ରହିବି। ରାମ ତାଙ୍କ ପଛ କଥା ମନେ ପକେଇ ପାରୁଛନ୍ତି। ମୋ ଉପରକୁ କଷ୍ଟ ଆସିଲେ ସେ ମୋ ପାଇଁ ଷ୍ଟାଣ୍ଡ ନେଉଛନ୍ତି। Thank you mummy, ମୋତେ ରାସ୍ତା ଦେଖେଇଦେଲୁ। ଏବେ ମୁଁ ମୋ ଇଂଲିଶ ମିଡ଼ିୟମକୁ ଠିକ୍ ନିଶ୍ଚୟ କରିଦେବି। Thank you mummy, ତୁ ମୋତେ ରାସ୍ତା ଦେଖେଇଲୁ। ଏବେ ମୁଁ ମୋ ଇଂଲିଶ ମିଡ଼ିୟମକୁ ନିଶ୍ଚୟ ଠିକ୍ କରିଦେବି। ମମି, କାଲି ଯାହା ବି ଘଟିଛି ତୋ ଆଶୀର୍ବାଦ ପାଇଁ। ରାମ ସବୁ କିଛି ମନେ ପକେଇ ପାରୁଛନ୍ତି, କିନ୍ତୁ ଦିନକୁ ଦିନ ରୁହିର ପାଗଳାମି ବଢି ଚାଲିଛି। ଏଣିକି ତତେ ମୋ ସାହସକୁ ବଢେଇବାକୁ ହବ ମମି, ଯେମିତି ମୁଁ ରୁହିର ପ୍ରତିଟି ଚାଲକୁ ସାମ୍ନା କରିପାରିବି। ବାସ୍ ଗୋଟେ ଡର, ସେ ମୋ ଉପରେ ରାଗିକି ମୋ ଇଂଲିଶ ମିଡ଼ିୟମ ଆଉ ମୋ ମମ୍ଙ୍କର କିଛି ବି ନ କରୁ। ମୁଁ ଜାଣେ ଏଇଟା ତୋ ଅଧିକାର, ତୁ ଯେତେବେଳେ ଚାହିଁବୁ ମୋ ଠାରୁ ନେଇପାରିବୁ, ସେଥିରେ ଚିକି ମାଇଣ୍ଡ କରିବନି। କିନ୍ତୁ ରାମ ଚିକିର ଅଧିକାର ଆଉ ମୋ ଶକ୍ତି, ତୋ ଝିଅର ଶକ୍ତି ଆଉ ଅଧିକାରକୁ ତୁ ଛଡ଼େଇ ନେନି ମମି, ପ୍ଲିଜ ତୁ ନେନି। ଇଂଲିଶ ମିଡ଼ିୟମ, ତମେ ଏଠି?
ଷ୍ଟ୍ରେଞ୍ଜର ଗାର୍ଲ, ମୁଁ ତମ ମମିଙ୍କ ପାଖକୁ ଆସିଛି ତମ ଲାଗି କିଛି ମାଗିବା ପାଇଁ।
शिरोदिनिवासिनी विष्णुविलासिनी जिष्णुनुते। भगवति हे शिथिकण्ठकुटुम्बिनि भूरि कुटुम्बिनि भूरि कृते जय जय हे महिषासुरमर्दिनि रम्यकपर्दिनि शैल।
ଷ୍ଟ୍ରେଞ୍ଜର ଗାର୍ଲ, ତମେ କ'ଣ ମାଗିଲ?
ତାଙ୍କୁ ଯିଏ ଯାହା ମାଗେ ସେଟା ସିକ୍ରେଟ୍ ରଖାଯାଏ, ନହେଲେ ସେଟା ମିଳେନି।
ହଁ, ଠିକ କଥା। ଭଲ ହେଲା ତମେ ମୋତେ କହିଦେଲ, ନହେଲେ ମୁଁ ତମକୁ କହିଦେଇଥାନ୍ତି ଆଗରୁ ଯେ ମୁଁ ତମ ପାଇଁ ଆଇସ୍କ୍ରିମ୍, ଟଏସ୍ ଆଉ ଢେର ସାରା ଖୁସି ମାଗିଥାନ୍ତି। ମୁଁ କହିଦେଲି। ଷ୍ଟ୍ରେଞ୍ଜର ଗାର୍ଲ, ସେ ବମ୍ ବ୍ଲାଷ୍ଟରୁ, ତାପରେ ସେଇ ଯେଉଁ ବ୍ୟାଡ୍ ଡକ୍ଟରଙ୍କଠୁ, ବ୍ୟାଡ୍ ଅଙ୍କଲଙ୍କଠୁ ତମେ ସବୁବେଳେ ମୋତେ ବଞ୍ଚଉଛ ସବୁ ପ୍ରୋବ୍ଲେମରୁ। କିନ୍ତୁ ଷ୍ଟ୍ରେଞ୍ଜର ଗାର୍ଲ, ଯଦି ତମେ କେଉଁଠି ମିସ୍ ହେଇଗଲ ଆଉ ମୁଁ କେଉଁ ଜାଗାରେ ଫସିଗଲି, ତାହେଲେ ମୁଁ କ'ଣ କରିବି?
ନା ଇଂଲିଶ ମିଡ଼ିୟମ୍, ମୁଁ ତମକୁ ଛାଡ଼ି କୁଆଡ଼େ ବି ଯିବିନି, ଗୋଟେ ଘଣ୍ଟା ପାଇଁ ବି ନୁହଁ। 7 ଜନ୍ମ ପାଇଁ ତମ ସହିତ ରହିବି ବୋଲି ମୁଁ ପ୍ରମିସ୍ କରିଛି।
7 ଜନ୍ମ ପାଇଁ ଆମେ ପିଙ୍କି ପ୍ରମିସ୍ କରିଛେ?
ହଁ, ମନେ ପକେଇଦେବି।
ହଁ।
ଆଖି ବନ୍ଦ କର। ତମ ହାତ ମୋ ହାତ ଆଡ଼କୁ ବଢ଼ାଅ। ଏବେ ମୁଁ ଯାହା କହିବି ତମେ ସେୟା କରିବ। ଚାଲ ଉଠ। ଏବେ ମୁଁ ଯେମିତି ବୁଲିବି ତମେ ମୋ ସହିତ ସେମିତି ବୁଲିବ। ଆମେ ପ୍ରମିସ୍ କରିଥିଲେ ଇଂଲିଶ ମିଡ଼ିୟମ୍, କୌଣସି ବି ପରିସ୍ଥିତି ଆସିଲେ ଆମେ ଦୁହେଁ ସାଙ୍ଗ ହେଇ ରହିବା, କେହି କାହାଠୁ ଅଲଗା ହବାନି। ସୁଖରେ ଦୁଃଖରେ ଆମେ ପାଦ ମିଶେଇକି ଚାଲିବା, କେବେ ବି କାହାକୁ ଏକା ଛାଡ଼ିବାନି। ଆମେ ଦୁହେଁ ଦୁହେଁଙ୍କୁ କଥା ଦେଇଥିଲେ, କେବେ ବି କେହି କାହା ଆଖିରେ ଲୁହ ଦବାନି। ଆମେ ଦୁହେଁ ଦୁହେଁଙ୍କୁ କଥା ଦେଇଥିଲେ, ଦୁହେଁ ଦୁହେଁଙ୍କ ପାଇଁ ସମକକ୍ଷ ହେବା।
ରାମଙ୍କର ସବୁ କଥା ମନେ ପକାଇବାକୁ ଚେଷ୍ଟା କରୁଛୁ, ହେଲେ କିଛି ଫାଇଦା ହେବନି। ତୋ ପ୍ଲାନ୍ ତତେ ସକ୍ସେସ୍ ହେବାକୁ ହିଁ ଦେବିନି।
ହେଲ୍ପ, ହେଲ୍ପ!
ଆରେ ଶିବୁ, କୋଉଠି ଅଛୁ? ପାଣି ନେଇକି ଆସେ। ରତନ, ରାଜେନ୍ଦ୍ର, କିଏ କୁଆଡେ ଅଛ? ଆରେ ଜଲ୍ଦି ଆସ, ଏ ନିଆଁ ଲିଭାଅ। ସିଆ, ମୋ ସିଆ। ମା, ମା, ଆପଣ କଣ କରୁଛନ୍ତି ମା? ସିଆ, ଆରେ ନିଆଁ ଲାଗିଲା କେମିତି? ସିଆ, ଆପଣ ଟିକେ ରୁହନ୍ତୁ ମା।
ଶିବୁ, ଆରେ ଶିବୁ, ପାଣି ଆଣେ ଶିବୁ।
କାନ୍ଦନା, କାନ୍ଦନା ମାରେ, ତୁ ଠିକ ଅଛୁ ତ? ହଁ, ତୋର କିଛି ହେଇନି ତ ମା?
ମୁଁ ଠିକ ଅଛି।
ହେଲେ ଏ ନିଆଁ ଲାଗିଲା କେମିତି?
ମୋର ତମ ମୁହଁ ଦେଖିକି ଶୋଇବାର କୌଣସି ଇଣ୍ଟରେଷ୍ଟ ନାହିଁ।
Good night.
ତମକୁ ତମ ପ୍ରୋଜେକ୍ଟସ୍ ମନେ ଅଛି, ପ୍ରମୋସନ୍ସ ମନେ ଅଛି, ମୋ ବର୍ଥଡେ ପାଇଁ ତମକୁ ରିମାଇଣ୍ଡର ଦରକାର? ଗୋଟେ କାମ କରିବି, ନେକ୍ସଟ ଟାଇମ୍ ନା ନ୍ୟୁଜ୍ ପେପରରେ ଛପେଇଦେବି ମୋ ବର୍ଥଡେ। ଫ୍ରିଜ୍ ସଫା କର, ଘର ସଫା କର, ସବୁ ସଫା କର, ପାଣି ବୋଟଲଟେ ବି ନାହିଁ ଫ୍ରିଜରେ।
କାଲିଠୁ ମୀନା ଦିଦିଙ୍କୁ ଡାକିଦିଅ, ସେ ସବୁ କାମ କରିଦେବେ। End of discussion.
ସେ କଥା ତ ଏବେ ସେ ଚିକି ହିଁ କହିପାରିବ। ସେପଟକୁ ଦେଖ ଭାଇ। ରାମଙ୍କର ଦେହ ଖରାପ। ଚିକି ତାଙ୍କୁ ସବୁ ପୂର୍ବ କଥା ମନେ ପକେଇବା ବାହାନାରେ ତାଙ୍କୁ ଆଣିକି ଆହୁରି ବିଗାଡୁଛି। ଆଇ, ତମେ କହିଲ, ଯଦି ଏମିତି ହୁଏ ତାହେଲେ ରାମଙ୍କ ମୁଣ୍ଡ ଉପରେ ପ୍ରେସର ପଡ଼ିବ ନା ନାଇଁ? ଆଉ ମୁଁ ଯେତେବେଳେ ଏସବୁ ଅଟକେଇବାକୁ ଚେଷ୍ଟା କଲି, ଚିକି ମତେ ଡରେଇବାକୁ ଚେଷ୍ଟା କଲା। ଆଇ, ମତେ ତମେ ଜାଣିଛ ନିଆଁ ଦେଖିଲେ କେମିତି ଡର ଲାଗେ। ମୁଁ ଡରିଗଲି ଜୋରେ।
ପାଟି ଚୁପ୍ କର। ତୁ ଯଦି ଏତେ ଶାନ୍ତଶିଷ୍ଟ, ନିଜର ଜିଦ୍ ପାଇଁ ବମ୍ ଖଞ୍ଜିକି ଲୋକଙ୍କୁ ମାରିବା ପାଇଁ ପଛାଇନି, ସେ ପୁଣି କହୁଛି ମତେ ନିଆଁ ଦେଖେଇକି ଡରେଇ ଦେଲେ ଆଉ ମୁଁ ଡରିଗଲି। ବାহ, ବଢ଼ିଆ। ଆଉ
ସିଆ, ଏଇ କିଛି ଦିନ ଭିତରେ ତୁ ଯାହା ସବୁ କରିସାରିଛୁ, ସେସବୁକୁ ଦେଖିଲେ ତୋ କଥାକୁ କେହି ବିଶ୍ୱାସ କରିବେନି।